ଏଠୁ ବାବା, କେତେ ସିରିୟସରେ ସେ ଉକୁଣି ଦେଖୁଛି, ମାଇ ଗଡ୍। ଓହୋ, ସଁ ସଁ ହଉଛି, ହେଇକି କାଢୁଛି, ପୁରା ସିରିୟସ୍ ମୋଡ଼ରେ କାଢୁଛି।
ଓଡ଼ିଶା ଫେମସ୍ କାକରା ପିଠା କାହା କାହାକୁ ପସନ୍ଦ, ପ୍ଲିଜ୍ ଆସନ୍ତୁ। ଏଠି ଆମର ଚାଲିଲା ପୂଜା, ତ ପୂଜା କରିନେଲି ଝିଅମାନଙ୍କ ସହିତ। ନା, ସେଇଆ ନୁହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆମେମାନେ ଆଜି ମୈସୂରକୁ ବିଦାୟ ଦେବୁ, ମାନେ ବାଇ ବାଇ କରିବୁ। ଆମେ ଯାଇକି ସିଧା ଆମ ଘରେ ପହଞ୍ଚିବୁ। ଆମର ମୈସୂର ବୁଲା ସରିଲା। 3 ଡେ ପୁରା କମ୍ପଲସରି ବୁଲିଗଲୁ, ବହୁତ ଏନ୍ଜୟ କଲୁ, ବହୁତ ଇଏ କଲୁ। ତ ଚାଲନ୍ତୁ, ଏଠି ଅଟୋ ଆମେ ବୁକ୍ କରିକି ଆମେ ଷ୍ଟେସନ୍ ଯାଉଛୁ, ମାନେ ମୈସୂର ଜଙ୍କସନ୍ ଷ୍ଟେସନକୁ ଯାଉଛୁ। ତାପରେ ଆମେ ଓହ୍ଲେଇବୁ ମେଜେଷ୍ଟିକ୍ ଷ୍ଟେସନରେ। ସେଠି ଆମେ ଯିବୁ। ତାପରେ ସେଠି କ'ଣ କ'ଣ ବୁକ୍ କରିକି କେଉଁଥିରେ କ'ଣ ଯିବୁ, ଆମେ ଯାଇ ସବୁ କିଛି ଦେଖା ହେଇ କଥା ହେଉଛି। ଆଉ ଆପଣମାନଙ୍କ ସହିତ ସବୁକିଛି ମୁଁ ତ ସେୟାର କରୁଛି, ଆପଣ ଦେଖନ୍ତୁ। ରାତି ପାଇଲେ ବହୁତ ସାରା ପୂଜା ପାଠ ଅଛି, କରିବୁ। କ'ଣ କେମିତି କରୁଛୁ ଦେଖାଉଛି। ଫାଇନାଲି ଆମେ ଆସିକି ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, ମୈସୂର ଜଙ୍କସନ୍ ଷ୍ଟେସନରେ।
ଆସିକି finally ଆମେ ପହଞ୍ଚିଗଲୁ ମୈସୂର ଜଙ୍କସନ୍।
ଆମର ଟ୍ରେନ୍ ଆସିବ, ଟ୍ରେନ୍ ଆସିଲେ ଆମେ ବସିବୁ, ବସିକି ଯାଇକି ଆମେ ଓହ୍ଲେଇବୁ ମେଜେଷ୍ଟିକ୍।
So, ଦେଖନ୍ତୁ କେତେ ସୁନ୍ଦର ୱାଓ, ଅଲରେଡ଼ି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୈସୂର ଜଙ୍କସନ୍ ଷ୍ଟେସନରେ। ତାପରେ ଆମର ଟ୍ରେନ୍ ଆସିଗଲାଣି, ତ ଆମେ ଯିବୁ। 2 ଘଣ୍ଟା ଲାଗିବ, ଯାଇ ପହଞ୍ଚିବୁ। ସିଏ ତାର ବେବି ଧରି ବୁଲୁଛନ୍ତି। ସେ କ୍ଲାପ୍ କ୍ଲାପ୍ କରି ଚାଲିଛି ଝିଅ ଆମର।
ଆମେ ମେଜେଷ୍ଟିକ୍ ଷ୍ଟେସନରେ ଓହ୍ଲାଇ ସାରିଲା ପରେ ଆମେ ମେଟ୍ରୋରେ ଯାଉଛୁ ବାଇପନାହଲି। ତ ସେଠୁ ଆମେ ଅଟୋ ବୁକ୍ କରିକି ଆମ ରୁମ୍କୁ ପଳାଇଯିବୁ। ଆମେ ଏବେ ମେଟ୍ରୋରେ ଯାଉଛୁ, ଦେଖିପାରୁଥିବେ। ବହୁତ ଏନ୍ଜୟ ତ କରୁଛୁ ଆଉ ବହୁତ ଟାୟାର୍ଡ଼ ବି ଅଛୁ। କେତେବେଳେ ଯାଇ ପହଞ୍ଚିବୁ ଦେଖନ୍ତୁ, ଅଲରେଡ଼ି ରାତି ହେଇଗଲାଣି। ଯାଇ ପହଞ୍ଚିଲା ପରେ ଆମ ସହିତ କଥାବାର୍ତ୍ତା ହେଉଛି। ରୁମ୍କୁ ଆସିଲା ପରେ ଦେଖନ୍ତୁ, ରୁମ୍ର ଅବସ୍ଥା ଦେଖନ୍ତୁ, ଏତେ ଖରାପ। ଭଗବାନ, ତାକୁ କେତେବେଳେ ତାକୁ ସଜାଡ଼ିବି? ଆଉ ପୁଣି ରୋଷେଇ କରିବାର ଅଛି। ଆଉ ବହୁତ ମାନେ ପିଲାମାନେ ସବୁ ଥକିଗଲେଣି, ଅଲରେଡ଼ି ଶୋଇବା ପାଇଁ ବାହାରିଲେଣି। ତ କ'ଣ କରିବି? ଦେଖନ୍ତୁ, ରୁମ୍ ସାରା ପୁରା ଗନ୍ଦା ଗନ୍ଦା ହେଇଛି। ତାକୁ ସଜା କାରଣ ଯିବୁ ବୋଲି ବହୁତ ତରବରରେ ଏମିତି ସବୁ କରି କୁରାଇ ଯାଇଛୁ। ଆସିଲେ ଆମେ ଗୁଚେଇବୁ। ଚାଲେ, ତାକୁ ଟିକେ ସଜାଡ଼ି ଦିଏ। ସଜାଡ଼ି ଦେଇକି ମୋ କାମ ଆରମ୍ଭ ମୁଁ କରିନିଏ। ଏମିତି ଗନ୍ଦା କାହାର ହୁଏ କୁହନ୍ତୁ ତ? ଗଲାବେଳେ ବହୁତ ତରବର ନା, ସେଥିପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ହଁ, ତ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ବି ଫିଲ୍ ଅଛୁ। ହେଇଗଲାଣି ରାତି 8ଟା, 8:30 ପାଖାପାଖି ହେବାକୁ ବସିଲାଣି। ଆସି ଆମେ ରୁମ୍ରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚି ମୁଁ ଯାଏ ଫଟାଫଟ ଟିକେ। ଆଉ ବାହାରେ ଜମା ଖାଇବନି। 3-4 ଦିନ ହେବ କଣ୍ଟିନ୍ୟୁ ଆମେ ଖାଉଛୁ, ପୁରା ପାଗଳା ପାଗଳା ଲାଗିଲାଣି। ଘରୋଇ ଖାଇବା ହିଁ ଖାଇବୁ ଆମେ। ଆଉ ଯାଏ ଡାଲି, ଭାତ, ଟିକେ ଆଳୁ କ'ଣ କରିଦିଏ ଜଲ୍ଦି ଜଲ୍ଦି। ଆଉ କିଛି ତ ପରିବା ନାହିଁ, ଫ୍ରିଜ୍ରେ ଷ୍ଟୋର୍ ନାହିଁ, କାହିଁକିନା ଅଲରେଡ଼ି ଆମେ କମ୍ ସମ୍ ପ୍ରାୟ ଆଣିଥିଲୁ, ସରିଯିବ ଯେମିତି କରିଦିଏ। କାଲି ଆଉ ପୁଣି ପୂଜା ଫୂଜା ସବୁ କ'ଣ ଅଛି କରିବା। ଆଉ ଜଲ୍ଦି ଜଲ୍ଦି ଡାଲି, ଚାଉଳ, ଭାତ ରାନ୍ଧି ଖାଇଦିଏ। ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ଆଉ ବେବି ତ ବହୁତ ପରିଶାନ କରୁଥିଲା। ଖାଇଦେଇକି ଆପଣମାନଙ୍କ ସହିତ ପୁଣି କାଲି ଦେଖା ହେଉଛି। ରହିଲି, ବାଇ ବାଇ, ଗୁଡ୍ ନାଇଟ୍। ମାନେ ଆଜି ପାଇଁ ରଖିଲି, ଭ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କାଲି ବି ମୁଁ ଅଛି, କିଛି କରିବି। ଆଜି ବେଶୀ କିଛି ବ୍ଲଗ୍ ତ ପକେଇ ନାହିଁ, ଖାଲି କେମିତି କ'ଣ ଆସିଲି, ରୁମ୍ ପର୍ଯ୍ୟନ୍ତ ପହଞ୍ଚିଲି, ମୁଁ ସେଇଟା ଖାଲି ଜଣେଇଲି। କାଲିକାର ଭ୍ଲଗ୍ ବି ଦେଖିବେ ଆପଣମାନେ, ଆଉ ଏମିତି ୱେଟ୍ କରିଥାନ୍ତୁ। ଚାଲିଛି କ'ଣ ଚାଲିଛି ମା? ବୁଲି ବାଲିକି ଆସିଲା ପରେ ତାର ହିଁ ଚାଲିଛି। ତା ଶୋଇବା, ଖାଇବା ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି, କେମିତି ହେଉଛି। ଆଚ୍ଛା ଆଚ୍ଛା ଆଚ୍ଛା, ସେ ଖାଲି ମାନେ ଏମିତି ଠିଆ ହେଇକି ଧୀରେ ଧୀରେ ଚାଲିବ, ତାର ସେଇଟା ଗୋଟେ ଖୁସି। ସେ ଆଉ ଜମା ବସୁନି ନା। ହାଇ, ତ ଦାନ୍ତ ଉଠୁଛି, କେମିତି ଦେଖାଯାଉଛି। ହାଇ, ଦେଖ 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 ଦେଖ, ହାଇ। ମାମା ଏପଟେ ରୋଷେଇ କରୁଛି, ଏପଟେ ଝିଅ ମୋର ଚଲେଇଛି ନାଟ କୀର୍ତ୍ତନ। ମା ମା ପାପା ପରେ ଏବେ ମାମା ଚାଲିଛି ତ। ହାଇ, ହେ, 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 ହେ। ଥୁଣ୍ଟେଇ ହେଇଗଲା, ଖାଲି ଥୁଣ୍ଟଉଛୁ। ମୁଁ ଯେଥର ହେ କହୁଛି ସେଥର କହୁଛି। ମାମା, ଟିକେ କ୍ଲାପ୍ କରିଦିଅ, କ୍ଲାପ୍ କ୍ଲାପ୍। ମୋ ମାମା ଝିଅ କେତେ ସୁନ୍ଦର ଶିଖିଛି। ମାମା ଟିକେ ଆମ ଝିଅ ଦେହ କରିଦେବ, ବଢ଼ିଆ ସୁନ୍ଦର। ବସି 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 ବସି, ଗୁଡ୍ ଗାର୍ଲ। ମାମା ଟିକେ କ୍ଲାପ୍ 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 କରିଦିଅ। Clap your hands, clap your hands, good, clap your hands.
Clap your hands, listen to the music and clap your hands. ଆରେ କର ନା, ସେ ଶୁଣିକି ମୋ ଗୀତ ଶୁଣୁଛି ବସିକି। କର, ସବୁ ଶିଖିଛି, ବଢ଼ିଆ ସୁନ୍ଦର। ଆରେ high fi, high fi, high fi, high fi. Yes, ଦେଖ କରିଦେଲା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏ ହାତ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ଦେ, କର ଦେ ହ୍ୟାଣ୍ଡସେକ୍। ହଁ, ହ୍ୟାଣ୍ଡସେକ୍ କର। ସେ ମାନେ କ୍ୟାମେରା ଦେଖିଦେଲା ବେଳକୁ ଟିକେ ଚୁପଚାପ ରହୁଛି, ନହେଲେ କରେ ସେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହଉ, ଠିକ୍ ଅଛି, ହ୍ୟାଣ୍ଡସେକ୍ ସେ କରେନି। High fi, high fi. ଇଏ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। Good girl. ସବୁ ଶିଖିଛି। ଆଉ ଟୁକୁ ମିଶି, ଟୁକୁ ମିଶି, ଟୁକୁ ମିଶି। ଓହୋ, ତାକୁ ନିଦ ହେଲାଣି। ଓ ଜର ଆମର ଶୋଇ ପଡ଼ିବା। ବାह, ପ୍ରଜ୍ଞା ଶାଢ଼ୀ ପିନ୍ଧିଛି ରେ। ହାଇ।
स्कूल से नहीं आई हो?
नहीं, अभी आएगी। जबरदस्त लुक। हाँ, कहाँ से लिया?
आंटी।
हाँ।
ये भी ऑर्डर किया था।
ऑर्डर किया था वो वाला साड़ी?
हाँ।
कितना रुपये लिया?
पता नहीं, वो पता नहीं, ऑर्डर आया, हमने खोल खाल के फेंक दिया। मुझे ये भी नहीं पता कौन से ऐप से आया था।
ओके, मैं कार्ट ऑलरेडी कर लिया। ଏଠି ଚନ୍ଦ୍ରଗ୍ରହଣ ସକାଶେ ଆମେ ତ ଦିନର ସବୁ ପୂଜା ସାରିଦେଲୁ, ମାନେ 3ଟା କେତେ ହେଇଛି, ମୁଁ ତା ପୂଜା ଆରମ୍ଭ କରିଦେଲି। ଆଉ ରାତି ପୂଜା ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଯେମିତି ଯାହା ପୂଜା ବିଧି ଅନୁସାରେ ଆମେ ତ କରିଦେଲୁ ଦୁଇ ଝିଅଙ୍କୁ ନେଇକି। ଆଉ ମୋ ଝିଅ ଆସୁ ଏଣ୍ଡ ତା ସାଙ୍ଗ ପ୍ରଜ୍ଞାଙ୍କୁ ନେଇକି କରିନେଲି। ସେ ବି ବହୁତ ଖୁସି ଅଛି। ଆଉ ଓଡ଼ିଶାର ପୂଜା କେମିତି ସେ ଦେଖିବା ପାଇଁ, ହିନ୍ଦୀ ପିଲା ହେଲେ କ'ଣ ହେବ, ସେ ଆମ ପୂଜା ବହୁତ ଭଲ ପାଏ ଆଉ ବହୁତ ସହିତ ମାନେ ଭଲ ପାଇବାର ସହିତ ସେ ସବୁକିଛି ଏନ୍ଜୟ କରେ। ତ ସେ ତାକୁ ଯାହା କହିଲା ସେ ସେମିତି ହିଁ କରୁଛି। ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି ବି ସିଏ। ଆଉ ଚାଲ ପୂଜା କରିସାରେ, କରିସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆପଣମାନେ ସବୁ କିଏ କେମିତି କେତେବେଳେ ପୂଜା କଲେ ମୋତେ ପ୍ଲିଜ୍ କହିବେ। ଆଉ ଚନ୍ଦ୍ରଗ୍ରହଣ ସକାଶେ ତ ଆମେ ସବୁ ଦିନରେ ଦିନରେ ସାରିଦେଲୁ। ଯାହା ହଉ, ଆଉ ସବୁ ଭଲ ମନ୍ଦ ଦିନ ହିଁ ଏ ଗ୍ରହଣ ସବୁ ପରାଗ ସବୁ ଆସିଥାଏ। ତ ଆସିଗଲା, ଆଉ କ'ଣ କରିବ, ସେ ଅନୁସାରେ ଆମକୁ ସବୁକିଛି ଚଳିବାକୁ ପଡ଼ିଲା। ଟିକେ ଭଲ ଲାଗୁଛି ଆଉ ପିଲାମାନଙ୍କ ସହିତ ଏଇଟା ଥକାରେ ବୁଲାବୁଲି ଥକାରେ କି ତାପରେ ସବୁ ପୂଜା ପାଠ ଯାହା ହଉ ଯେମିତି ହଉ ଚଲେଇଛୁ, ଚଲେଇବା। ଆଉ ଦେଖାଯାଉ କ'ଣ କରୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ କିଏ ସବୁ କେତେବେଳେ ପୂଜା କଲେ ଗ୍ରହଣ ସକାଶେ। ଆଉ ପିଲାମାନେ ସବୁ ଖରାରେ ଅନେଇ ପାରୁନାହାନ୍ତି, କେମିତି କରୁଛନ୍ତି, ଯାହା ହଉ ତ ଚଲେଇଛନ୍ତି। ଆଉ ଭଲ ଲାଗିଲା ବି ପୂଜା ଫୂଜା କରିକି। ସେଠି ବି ତାଙ୍କ ସହିତ ଗୋଟେ ଆଉ ଜଣେ ଥାର୍ଡ଼ ମେମ୍ବର ଆସି ପହଞ୍ଚିଛି, ତ୍ରିନୟ, ମାନେ ପିଲାମାନଙ୍କ ସାଙ୍ଗ। ସେ କାନାଡ଼ା ପିଲା, ଆଉ ପ୍ରଜ୍ଞା ହେଉଛି ହିନ୍ଦୀ ପିଲା ଏଣ୍ଡ ଆଶୁ ହେଉଛି ଓଡ଼ିଆ ପିଲା। ତିନି ଜଣ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ତାଙ୍କୁ ସବୁ ବନ୍ଦେଇ ଦେଲି ସେମାନଙ୍କୁ। ବନ୍ଦେଇ ସାରିଲା ପରେ ତାପରେ ଆମେ ଚାଲିଛୁ କଥା ହେବୁ, ପ୍ରସାଦ ଖାଇବା। ବହୁତ ସାରା ରିଲ୍ସ ମଧ୍ୟ ବନେଇବାର ଅଛି। ପ୍ରଜ୍ଞା ବି ଶାଢ଼ୀ ପିନ୍ଧିଛି ଅଲରେଡ଼ି, ସେ ବି କହୁଥିଲା ବନେଇବା ବୋଲି। ଚାଲନ୍ତୁ, ମୁଁ ବନେଇନି। ପୂଜା ସରିଗଲା ପରେ ମୁଁ ଏଠି କିଛି କାକରା ପିଠା ବନେଇ ନେଲି, ମାନେ ସୁଜି କାକରା ପିଠା। ଆଉ ରାତିକି ତ ସବୁ କ'ଣ ଖିଆ ହେବ କ'ଣ ନାହିଁ, ମୁଁ ସବୁ ଆଗୁଆ ବନେଇକି ରଖିଦେଇଛି, ତ ଆମେ ସବୁ ଖାଇ ନେବୁ। ଆଉ କେମିତି ହେଇଛି ପ୍ଲିଜ୍ କହିବେ। ଆଉ କାକରା କାହା କାହାକୁ ପସନ୍ଦ ତାହା ବି ମଧ୍ୟ କହିବେ। ଆଉ କାକରା କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆସନ୍ତୁ କାକରା ଖାଇବା। ଏଠି ଝିଅ ମୋ ମୁଣ୍ଡରୁ ଦେଖୁଛନ୍ତି ନା କେମିତି ଉକୁଣି ଦେଖୁଛି, ହସି ହସି ଗଡ଼ିଯିବ। ମାନେ ବହୁତ ବଢ଼ିଆ ଭାବରେ ଦେଖୁଛି, କେତେବେଳେ ଖାଇ ଦେଉଛି, କେତେବେଳେ ଇଏ କରୁଛି, ମାନେ ବଢ଼ିଆ ସୁନ୍ଦର ଭାବରେ ସେ ଦେଖୁଛି। ଆପଣମାନେ ଦେଖନ୍ତୁ, ଇଣ୍ଟରେଷ୍ଟ ମାନେ ବହୁତ ବଢ଼ିଆ ଲାଗିବ। ପିଲାମାନେ ଏମିତି କଲେ ନା ଭଲ ଲାଗେ। କିନ୍ତୁ ମୋ ଚୁଟି ଏବେ ଟାଣି ଟାଣି ସେତେବେଳକୁ ବଥା ଅଲରେଡ଼ି କରିସାରିଲାଣି।
Well, it was a wonderful shot. Jasprit Bumrah, of course, who started the dismantling, as you put it, of England's batting lineup, coming back now. Short, back of the length, Willey very quickly onto it. My England need a bit more of that, for sure.
ଖାଇ ହେଉଛି ନା କ'ଣ ଲୋ ଉକୁଣିଟାକୁ?
Bumrah will be as half-hearted as he was on that occasion.
Oh no. ଝିଅ ମୋର ଉକୁଣି ଦେଖୁଛି ମୋ ମୁଣ୍ଡରୁ। ବାବା, କେତେଟା ଖାଇଲୁ ଲୋ ମାମା? ରହ, ଡିଷ୍ଟର୍ବ ମତ କର। ସେ ଉକୁଣି କରୁଛି। ବାବା, ଡୁଗୁ ଡୁଗୁ, କେତେଟା ଦେଖିଲୁ? ଓ।
Utterly convincing margins.
ସବୁ ବାହାରିଗଲା ଏଠୁ। ବାବା, କେତେ ସିରିୟସରେ ସେ ଉକୁଣି ଦେଖୁଛି। ମାଇ ଗଡ୍! ଓହୋ, ସଁ ସଁ ହଉଛି, ହେଇକି କାଢୁଛି, ପୁରା ସିରିୟସ୍ ମୋଡ଼ରେ କାଢୁଛି।
ହଉ, କାଢ଼ି ପକା, କାଢ଼ି ପକା। ନାକର ଉକୁଣି ଅଛି ନା କ'ଣ? ମୁଣ୍ଡରେ ଅଛି ନା? ଦେଖନ୍ତୁ କେତେ ସିରିୟସରେ ସେ ଉକୁଣି କାଟୁଛି। ଆଉ ନାକ, ଇଲୋ ବାବା, ସବୁ ଉକୁଣି ଗୁଡ଼ା ବାହାରିଗଲା।